So hello my dear learners, this is chemistry last question. କି ପଚାରିଛି, which category of the reaction does the following chemical reaction belongs କରୁଛି କି NaCl plus AgNO3 NaNO3 AgCl। ତ ପିଲାମାନେ ଦେଖ, ରିଆକ୍ସନ୍, ଟାଇପ୍ସ ଅଫ୍ ରିଆକ୍ସନ୍ ଆମେ ପଢ଼ିଛେ। କେୟାର ଡିଟେଲ୍ସ ଭିଡ଼ିଓ ବି ଗୋଟେ ମୋ ଚ୍ୟାନେଲରେ ମିଳିଯିବ। ଏଇ ରବିବାର ହିଁ ତାକୁ ଅପଲୋଡ଼ କରିଦେବି, ଠିକ୍ ଅଛି? ବନେଇକି ରେଡ଼ି କରି ରଖିଛି। ଦେଖ ପିଲାମାନେ, ଯେତେବେଳେ ରିଆକ୍ସନ୍ଟେ ହେଉଛି, ଯେତେବେଳେ, ଠିକ୍ ଅଛି, ଯୌଗିକର ଅଣୁ ଅଣୁ ମଧ୍ୟରେ ଆୟନ ବିନିମୟ ଘଟିଥାଏ ବା the positive and the negative ions of two reacting ionic compounds effectively swap their places to form a new compounds. ସେମିତି ଆମର ଯେଉଁ NaCl ଥିଲା, ସେ ଭାଙ୍ଗିକି Na plus Cl ହେଲା। AgNO3ଟା Ag plus ଆଉ NO3- ହେଇଗଲା। ତାପରେ Na ଆସିକି NO3କୁ ନେଇକି ଗଲା ହେରି। ଇଏ ହେଇଗଲା କ'ଣ ନା NaNO3। ବାକି ଯେଉଁ ଦୁଇଟା ବଳିଲା, ସେ ହେଲା AgCl। ତ ଏଟା କୁହାଯାଏ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍। କମ୍ବିନେସନ୍ ହେବନି, ଦୁଇଟା ଜିନିଷ ମିଶି କିଛି ନୂଆ ବାହାରୁଛି କି ନାହିଁ। ଡିସପ୍ଲେସମେଣ୍ଟ କ'ଣ ନା ଗୋଟେ ମୌଳିକ ଯେତେବେଳେ ଗୋଟେ ଯୌଗିକର ମୌଳିକକୁ ବିସ୍ଥାପନ କରିବ, ସେ ହେଉଛି ଆମର ଡିସପ୍ଲେସମେଣ୍ଟ, ବିସ୍ଥାପନ ରିଆକ୍ସନ୍। ରିଡକ୍ସ ରିଆକ୍ସନ୍ ବି ନୁହେଁ ଏଇଟା। ତ it's a double displacement reaction. ଆଉ ପିଲେ, ବେଳେବେଳେ also known as your metathesis reaction ବୋଲି ବି ଆପଣ ମନେ ରଖିପାରିବେ, କାହିଁକିନା କ୍ୱେଶ୍ଚିନ୍ ନେମିଂ ଟିକେ ଚେଞ୍ଜ କରିଦିଏ। ଆଉ ଯଦି ଏଥିରେ ପ୍ରେସିପିଟେଟ୍ ଫର୍ମେସନ୍ ହେଉଥିବ, ଇଏ ବି ଗୋଟେ ପ୍ରେସିପିଟେସନ୍ ରିଆକ୍ସନ୍ ବା ଗୋଟେ ଅବକ୍ଷେପଣ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଏ। କିନ୍ତୁ ଯଦି ସେଟା କିଛି ଅପସନ୍ ନାହିଁ, ତାକୁ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ। Option D is a double displacement ହେଲା। ଅଣୁ ମଧ୍ୟ ଆୟନ ବିନିମୟ ଘଟି କିଛି ନୂଆ ବାହାରିବ। This is the reaction. ତ ପିଲାମାନେ, this is the last notes of chemistry. Video ଭଲ ଲାଗିଲେ ଲାଇକ୍, ସେୟାର।